ଦିଲ୍ଲୀରୁ ଆସିଥିଲେ ଦୁଇ ଯୁବତୀ, ଅସଦାଚରଣର ଶିକାର ହେଲେ। ଯାଜପୁରରେ ଅସଭ୍ୟ ଭାଷା କହିବା ସହ ଟଣା ଓଟରା କଲେ ଦୁର୍ବୃତ୍ତ। ଅସଦାଚରଣ ନେଇ ଥାନାରେ ଅଭିଯୋଗ କଲେ ଯୁବତୀ। ଯାଜପୁରରେ ଦିଲ୍ଲୀରୁ ଆସିଥିବା ଯୁବତୀଙ୍କ ଅସଦାଚରଣ ଅଭିଯୋଗ। ଓଡ଼ିଶା ବୁଲିବାକୁ ଆସିଥିବା ଯୁବତୀ ହେଲେ ଅସଦାଚରଣର ଶିକାର। ବିରଜା ପୀଠ ଦର୍ଶନ କରି ଫେରୁଥିବା ବେଳେ ଦଶରଥପୁର ଅଞ୍ଚଳରେ କରାଯାଇଛି ଅସଦାଚରଣ। ଏନେଇ ଦଶରଥପୁର ଥାନାରେ ଲିଖିତ ଅଭିଯୋଗ କଲେ ଯୁବତୀ। ତେବେ ଦଶରଥପୁର ଥାନା ଅଧୀନ ତରଙ୍ଗ ସାଗରପୁର ଗାଁର ଯୁବତୀ ତାଙ୍କ ବାପାଙ୍କୁ ଶ୍ରାଦ୍ଧ ଦେବା ପାଇଁ ଆସିଥିଲେ। ତାଙ୍କ ସହ ଆସିଥିଲେ ଦିଲ୍ଲୀର ବାନ୍ଧବୀ। ଉଭୟ ଦିଲ୍ଲୀରେ ସାଙ୍ଗ ହୋଇ ପାଠ ପଢ଼ନ୍ତି। ଯୁବତୀଙ୍କ ସହ ତାଙ୍କ ବାନ୍ଧବୀ ଓଡ଼ିଶା ବୁଲିବାକୁ ଆସିଥିଲେ। ସେମାନେ ରବିବାର ସନ୍ଧ୍ୟାରେ ଆସିଥିଲେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ ପାଇଁ। ଦର୍ଶନ ସାରି ବସ୍ ଯୋଗେ ଫେରିଥିଲେ। ତେବେ ବସ୍ରୁ ଓହ୍ଲାଇ ଭଦ୍ରକ ପଡ଼ିଆ ସିମେଣ୍ଟ ଗୋଦାମ ପାଖ ଦେଇ ଯାଉଥିବା ବେଳେ ଦୁଇ ଯୁବତୀଙ୍କୁ ଅସଦାଚରଣ କରିଥିଲେ ଦୁଇ ଜଣ ଯୁବକ। ଅଭିଯୋଗ ଅନୁଯାୟୀ ଯୁବକ ଦୁଇ ଜଣଙ୍କ ନାଁ ହେଉଛି ଅନିଲ ଜେନା ଏବଂ ନିତେଶ ଜେନା। ଏହି ଦୁଇ ଯୁବକ ଯୁବତୀଙ୍କ ବାନ୍ଧବୀକୁ ଅଟକାଇ ଅସଭ୍ୟ ଭାଷା କହିବା ସହ ତାଙ୍କ ହାତ ଏବଂ ପିନ୍ଧିଥିବା ବସ୍ତ୍ରକୁ ଟଣା ଓଟରା କରିଥିବା ଅଭିଯୋଗ ହୋଇଛି।
हम बस से उतरे थे, वहाँ पे हमने भाई को बुलाया था अपने लेने के लिए, मतलब तपस्विनी के। तो हम आगे चल रहे थे, भाई हमारे पीछे आ रहे थे क्योंकि वो बाइक से थे। तो उन्होंने कहा कि आप आगे आगे चलो, मैं लाइट देता हूँ और हम आ रहे हैं पीछे पीछे। तो जब हम आगे आ रहे थे तो वहाँ पे आगे दो लड़के बैठे हुए थे पेड़ के पास में। वो पता नहीं शायद ड्रिंक कर रहे थे और वो कुछ बोल रहे थे। मुझे समझ में नहीं आया कि क्या बोला उन्होंने। तप्पू से मैंने पूछा तो तप्पू ने कहा कि कुछ वो उल्टा सीधा बोल रहे हैं, छेड़खानी कर रहे हैं। तो इतने में भाई निहार भाई पीछे से बोले कि भाई क्या मतलब कर रहा है, मतलब उन्होंने कुछ ऐसा बोला। तो इतने में वो उन पे भी चिल्लाने लग गया और जो हमारे साथ एक और बच्चा था जट्टी, उसको उठा के उसने फेंक दिया, उसकी नाक पे भी मार दिया। मेरे को यहाँ की सिचुएशन बिल्कुल अच्छी नहीं लगी क्योंकि कल रात में हमने यहाँ पे एफआईआर के लिए डाल दी थी कंप्लेंट और उस पर अभी तक कोई एक्शन भी नहीं हुआ था सुबह तक। अगर दिल्ली में ये सारी चीज़ होती तो तभी के तभी उस पर एक्शन लिया जाता कि और हमें पता भी था, मतलब कि जो जट्टी है उसको पता भी है कि वो लड़के कौन है, वो बताया भी गया है यहाँ पे कि वो लड़के कौन है, बट अभी तक उस चीज़ पर कोई एक्शन नहीं आया। दिल्ली में ये चीज़ होती तो उनको अभी तक शायद उठा लिया जाता और अब उस पर कार्रवाई हो रही होती, बट अभी तक यहाँ पे कुछ ऐसा हुआ ही नहीं है। सुबह से भी हम परेशान, दोबारा से फिर हम खुद ही आए आगे के कंप्लेंट इस पे करनी है क्योंकि ये चीज़ आज मेरे साथ है, कल को कोई और आएगा। मैं भी आई हूँ दिल्ली से घूमने के लिए, तो किसी और के साथ भी होगी तो वो बिल्कुल भी अच्छी नहीं है।
ମୁଁ ଦିଲ୍ଲୀରୁ ଆସିଥିଲି ବାବାଙ୍କ ବର୍ଷିକିଆ ପାଇଁ। 21 ତାରିଖ ବାବାଙ୍କ ବର୍ଷିକିଆ ଗଲା, କାଲି 22 ତାରିଖ। ସାଙ୍ଗ ହେଇକି ଆମେ ଆସିଥିଲୁ। ଆମେ ଟିକେ ଆଗରେ ଥିଲୁ, ସେ ଲାଇଟ୍ ଦେଖଉଥିଲେ। ସେ ଦି ଜଣ ଲୋକ ବସିଥିଲେ ଆଗରେ ବରଗଛ ପାଖରେ।
କଣ ସେ ପିଲାମାନଙ୍କ ନାଁ କିଏ?
ଜଣଙ୍କ ନାଁ ରାଜୁ, ଭାଇ ସାଙ୍ଗ ହିସାବରେ ହବ, ଭାଇ ଛୋଟବେଳେ ତା ସହିତ କ୍ରିକେଟ ଖେଳେ। ଆଉ ଗୋଟେ ନା ନିତେଶ, ଛୋଟ ଛୁଆଟେ, ବେଶୀ ମୋଠୁ ବେଶୀ କମ ବୟସ ହବ। ସିଏ ଆସିକି ମତେ ଏମିତି ହୋଇ ହୋଇ ଖରାପ ଭାଷାରେ ଏମିତି କହିଲା, ମୁଁ ଶୁଣିଲିନି। ଫିର ସେ ବି ପଳେଇ ଆସିଲି ଆଗରେ। ପୁଣି ଆସିକି ଏମିତି ଅଟକେଇଲା ମତେ। ସେଠୁ ନନା ଆସିକି କହିଲା, ହଇ ଭଉଣୀ ତୋର ହବ ବା, ମୋ ଭଉଣୀ ତୋ ଭଉଣୀ, ଏଇଠିକି ଆସିକି ଖେଳୁ ଆମେ। ସେଇଠୁ ସେ ତାକୁ ଧରିକି ମାଇଲା ନନାକୁ। ଜଟି ଥିଲା, ତାକୁ ମାରି ଉଠେଇକି ଫୋପାଡ଼ି ଦେଲା କିଆରିରେ। ଆଉ ଜଣେ ଧୁଡୁ ଭାଇ ଥିଲେ, ତା ଛାତିକୁ ମାଡ କଲେ, ନନାକୁ ମାଇଲେ। ତାପରେ ଆମକୁ ଧରିକି ଆମ ଟି ସାର୍ଟ ବଗେରା ଧରିକି ଟଣା ଉଟରା କଲେ। ସେଠୁ ଭାଇ ଯେମିତି କହିଲେ କି ଦୌଡ଼ିକି ପଳାଅ, ଆମେ ସେଠୁ ଛୁଡେଇକି ଦୌଡ଼ିକି ପଳେଇ ଆସିଲୁ ଘରକୁ। ରାତି 11ଟାରେ ଆମେ ଏଫଆଇଆର ଦେଇକି ଯାଇଥିଲୁ, ଏପର୍ଯ୍ୟନ୍ତ କିଛି ହେଲା ନାହିଁ।
ଅଭିଯୋଗ ପରେ ଦଶରଥପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ଦୁଇ ଅସାମାଜିକ ଯୁବକ ଫେରାର ହୋଇଯାଇଛନ୍ତି। ଏମାନଙ୍କୁ ପୋଲିସ ଧରିବା ପାଇଁ ତନାଘନା ଚଳାଇଥିବା ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ସୂଚନା ଦେଇଛନ୍ତି।
ଯେ ଗୋଟେ ଝିଅ, ତା ନାଁ ହେଉଛି ତପସ୍ୱିନୀ ଦାସ, ତାଙ୍କ ଘର ଚମ୍ପେଇପାଳ ପଞ୍ଚାୟତ ତରଙ୍ଗ ସାଗର ବୋଲି। ସେ ଝିଅଟି ଆକ୍ଚୁଆଲି ଦିଲ୍ଲୀରେ ରହିକି ଡିପ୍ଲୋମା କୋର୍ସ ପାଠ ପଢ଼େ। ତାଙ୍କର ଗତ 21 ତାରିଖରେ ତାଙ୍କର ବାପାଙ୍କର ଗୋଟେ ଡେଥ୍ ଆନିଭର୍ସରୀ ଥିଲା। ତାର ଦିଲ୍ଲୀର ସାଙ୍ଗ ତା ନାଁ ପୂଜା ଏବଂ ସେ ଝିଅ ଦୁଇ ଜଣ ଗାଁକୁ ଆସିଥିଲେ। ତାହେଲେ 21 ତାରିଖ ତାଙ୍କର ବାପାଙ୍କର ଶ୍ରାଦ୍ଧ ସରିଗଲା ପରେ ଗତକାଲି 22 ତାରିଖ ସେ ବିରଜା ମନ୍ଦିର ବୁଲିବାକୁ ଆସିଥିଲେ ଏବଂ ବିରଜା ମନ୍ଦିର ବୁଲି ସାରି ସେ ବସ୍ରେ ତାଙ୍କ ଘରକୁ ଫେରୁଥିଲେ ଏବଂ ତାଙ୍କ ନିୟରେଷ୍ଟ ବସ୍ ଷ୍ଟାଣ୍ଡ ସେ ଓହ୍ଲେଇକି ଯେତେବେଳେ ରାତି 9ଟା ଭଳିଆ ହେଇଯାଇଛି, ତେଣୁ ସେ ତାଙ୍କର ଦୁଇ ଭାଇକୁ ସେମାନେ ଫୋନ୍ କରି ଡାକିଛନ୍ତି। ତାଙ୍କ ଭାଇ ଜଣେ ନିହାର ରଞ୍ଜନ ଦାସ, ଆଉ ଗୋଟେ ହେଲା ସୌମ୍ୟରଞ୍ଜନ ଦାସ। ଏ ଦୁଇ ଭାଇ ଆସିଛନ୍ତି, ମୋଟର ସାଇକେଲ ଲାଇଟ୍ ଦେଇ ତାକୁ ଚଲି ଚଲି ସେମାନେ ଯାଇଛନ୍ତି, କୋଉଠି ଘରକୁ ଯାଇଛନ୍ତି। ଏବଂ ପଟଣା ସାହି ଗୋଟେ ଜାଗା ପଡ଼ିବ, ପଟଣା ସାହି ପାଖରେ ଦୁଇ ଜଣ ପିଲା, ଗୋଟେ ଅନିଲ କୁମାର ଜେନା ଆଉ ଗୋଟେ ହେଲା ନିତେଶ ଜେନା, ତାଙ୍କ ଘର ସେ ପଟନା ସାହି। ସେମାନେ ସେ ଦୁଇ ଜଣଙ୍କୁ ଖରାପ କମେଣ୍ଟ କରିଛନ୍ତି ଏବଂ ତାଙ୍କୁ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିଛନ୍ତି। ତାପରେ ତାଙ୍କ ଦୁଇ ଭାଇ ଯେତେବେଳେ ଅପୋଜ କରିଛନ୍ତି, ସେ ଦୁଇ ଭାଇଙ୍କୁ ମଧ୍ୟ ଦୁଇ ଜଣ ମାରଧର କରିଛନ୍ତି। ମାରଧର କରିବା ପରେ ତାଙ୍କର ସାମାନ୍ୟ ଇଞ୍ଜୁରି ଅଛି। ସେମାନେ ଆସି ନିୟରେଷ୍ଟ ମେଡ଼ିକାଲ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି। ସେ ଝିଅ ରିପୋର୍ଟ ଦେଇଛି ଏବଂ ଆମର ସାଙ୍ଗେ ସାଙ୍ଗେ କେସ୍ ହେଇଛି। କେସ୍ ମାନେ ଇନଭେଷ୍ଟିଗେସନ ହେଇଛି। ଯେଉଁମାନେ ତାର ଇନଭଲ୍ଭ ଅଛନ୍ତି, ସେ ଆକ୍ୟୁଜ୍ ଅଛନ୍ତି, ସେମାନଙ୍କୁ ଆଇନଗତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଗୋପାଳପୁର ଗଣଦୁଷ୍କର୍ମ ମାମଲା ଏବେ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚାରେ ଥିବାବେଳେ ଦଶରଥପୁରର ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।